ହ୍ୟାଲୋ ଫ୍ରେଣ୍ଡ, ତ ଆଜି ଦେଖିବା ଯାହାକି 9 ଫେବୃଆରୀ 2023ର ଚାରୋଟି ନିଯୁକ୍ତି ଖବର ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ସବୁଦିନ ପରି ଆଜି ମଧ୍ୟ ରହିବ। PDF ଲିଙ୍କଟି ଡିସ୍କ୍ରିପ୍ସନ୍ ଲିଙ୍କରେ ମୁଁ ଦେଇଦେଇଛି, ସେଠାରେ ସବୁ ଇନଫର୍ମେସନ୍ ମଧ୍ୟ ଆପଣମାନେ ପାଇଯିବେ। ତ ଆମେ ଦେଖିବା ପ୍ରଥମେ ଏଠାରେ ରହିଛି ଯେଉଁ ନିଯୁକ୍ତି କଟକରୁ ଆସିଅଛି, ତ ରହିଛି ଆଜି ତା'ର ଇଣ୍ଟରଭ୍ୟୁ, ତାର ଟିକେ ଚାଲନ୍ତୁ ଆଲୋଚନା କରିନେବା। ICAR ଯାହାକି NRI recruitment ଆସିଅଛି, ଯାହାକି IRC National Rice Research Institute of Cuttack. ଏଇ ଯେଉଁ ରହିଛି କମ୍ୟୁନିଟି ମୋବାଇଲାଇଜର ରିକ୍ରୁଟମେଣ୍ଟ, ଏଠାରେ ପଦବୀ ରହିଛି। ଟୋଟାଲ୍ ଯଦି ଭ୍ୟାକେନ୍ସି କଥା କହିବା, ଟୋଟାଲ୍ ଏଠାରେ ମୋଟ ଦୁଇଟି ପଦବୀ ଆସିଅଛି, ଯାହାକି ରହିଛି ଇଣ୍ଟରଭ୍ୟୁ ଡେଟ୍ 9/2/2023, ଏଇ ମଧ୍ୟ ରହିଛି ଇଣ୍ଟରଭ୍ୟୁ। ଏଠାରେ ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ କରାଯିବ। ଭ୍ୟାକେନ୍ସି ଦେଖିବା ଯଦି, here vacancy details ଚାଲନ୍ତୁ ଦେଖିନେବା। ଯାହାକି ଏଠାରେ ଦୁଇଟି ପଦବୀ ଆସିଅଛି କମ୍ୟୁନିଟି ମୋବାଇଲାଇଜର, ଯାହାକି ପୋଷ୍ଟ ନେମ୍ ଦୁଇଟି, 15,000 ପର୍ ମନ୍ଥ ଏଠାରେ ମିଳିବ ସାଲେରୀ। କ୍ୱାଲିଫିକେସନ୍ ସାଙ୍ଗମାନେ ଏଠାରେ ମାଗିଅଛି। କ୍ୱାଲିଫିକେସନ୍ ଆପଣ ଯଦି matric with +2, matric with +2 pass କରିଛନ୍ତି, ତାହେଲେ ଏଠାରେ ଆବେଦନ କରିପାରିବେ। ଏଠାରେ ଯାହାକି ଏଜ୍ ଲିମିଟେଡ଼ ମାଗିଅଛି, ଦେଖନ୍ତୁ, ଏଜ୍ ଲିମିଟେଡ଼ ଏଠାରେ ମାଗିଅଛି 18ରୁ 50, 18ରୁ 50 ହୋଇଥିବା ଦରକାର ଏଜ୍। ସେଇଭଳି age relaxation as per rule ଅନୁସାରେ ଆପଣଙ୍କୁ ଦିଆଯିବ। ଇମ୍ପୋର୍ଟାଣ୍ଟ ଡେଟ୍ 9/2/2023ରେ ଇଣ୍ଟରଭ୍ୟୁ। ମୁଁ ଆପଣଙ୍କ ପାଇଁ ଇନଫର୍ମେସନ୍ ଦେଇଦେଇଛି ଏଠାରେ ବାୟୋଡାଟା। ତାପରେ ୱେବସାଇଟ୍ରେ ଆପଣମାନେ ଟିକେ ଅଫିସିଆଲି ଭିଜିଟ୍ ଏଠାରେ ନିହାତି ଭାବେ କରିନେବେ। ଇଏ ଥିଲା ଇଣ୍ଟରଭ୍ୟୁ କଟକର। ତାପରେ ଦେଖିବା HDFC recruitment. HDFC ବ୍ୟାଙ୍କରେ ଯେଉଁ ରିକ୍ରୁଟମେଣ୍ଟ ବାହାରିଛି, ଯାହାକି 5000 ପଦବୀ ଆସିଅଛି, ତାର ଡିଟେଲ୍ସ ମୁଁ ଆପଣଙ୍କୁ କହିବି କେମିତି ଏଠାରେ ଆବେଦନ କରିବେ। ଯାହାକି ପରମାନେଣ୍ଟ ରହିବ। ଏଠାରେ ଦେଖନ୍ତୁ, ପୋଷ୍ଟ ନେମ୍ ଭଲ ଭଲ ରହିଛି। ପୋଷ୍ଟ ନେମ୍ କ'ଣ କ'ଣ ରହିଛି ନା, ଏଠାରେ ଦେଖନ୍ତୁ, ସେଲ୍ସ ମ୍ୟାନେଜର, ତାପରେ relationship manager, IT clerk, other post ମଧ୍ୟ ରହିଛି। ସେମିତି ଆପ୍ଲିକେସନ୍ ମୋଡ଼ ଅନଲାଇନ୍ରେ ରହିବ। Who can apply? କେଉଁମାନେ ଆପ୍ଲାଏ କରିପାରିବେ ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ପିଲା ଏଠାରେ ଆବେଦନ କରିପାରିବେ। Posting of place all India ରହିବ ଆପଣଙ୍କ ପାଇଁ। ଲାଷ୍ଟ ଡେଟ୍ ରହିଛି ମାର୍ଚ୍ଚ 1। ବୋଥ୍ ମେଲ୍ ଫିମେଲ୍, ଉଭୟ ପୁରୁଷ ମହିଳା ଏଠାରେ ଆବେଦନ କରିପାରିବେ। ଆପଣ ଯଦି 10th 12th qualification ଏଠାରେ ମାଗିଛି, 10th 12th ଆପଣ ଯଦି ପାସ୍ କରିଛନ୍ତି, ତାହେଲେ ଏଠାରେ ଆବେଦନ କରିପାରିବେ। ଗ୍ରାଜୁଏସନ୍ ୱିଥ୍ ଏବଭ୍ କ୍ୱାଲିଫିକେସନ୍ ମଧ୍ୟ ଦରକାର। ଏଜ୍ ଲିମିଟେଡ଼ 18ରୁ 40 ହୋଇଥିଲେ ଆବେଦନ କରିପାରିବେ। ତାପରେ ରହିଛି ଏଠାରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ସିଲେକ୍ସନ୍ ପ୍ରୋସେସ୍ରେ ଇଣ୍ଟରଭ୍ୟୁ ମାଧ୍ୟମରେ ହେବ। କୌଣସି ଟଙ୍କାଟା ଦେବାକୁ ପଡ଼ିବ ନାହିଁ, କେବଳ ରିଜ୍ୟୁମ୍ ଅପଲୋଡ଼ କରିକି ଆପଣମାନେ ଆବେଦନ କରିପାରିବେ। କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। SC, ST, OBC, EWS କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ଏଠାରେ ଯଦି ଆମେ ଦେଖିବା, ଆପଣଙ୍କ SSL HCS ମାଗିବ, ଟୁ ରିସେଣ୍ଟ ପାସପୋର୍ଟ ସାଇଜ୍, ଯାହାକି ଇଣ୍ଟର ଫିସ୍ ସାର୍ଟିଫିକେଟ୍, ତାପରେ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ୱିଥ୍ ଭେରିଫିକେସନ୍। ଏଇଟା ଆପଣଙ୍କୁ ଯେତିକିବେଳେ ଆପଣ ଯଦି ଅପଲୋଡ଼ କରିବେ, ସେତିକିବେଳେ ରିଜ୍ୟୁମ୍ରେ ହିଁ ମାଗିନା। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏଠାରେ କେମିତି ଆପ୍ଲାଏ କରିବ। ଏଠାରେ ଦେଇଛି ଯେଉଁ କ୍ଲିକ୍ here apply now ଉପରେ କ୍ଲିକ୍ କଲା ପରେ ଏଠାରେ ଅଫିସିଆଲି ୱେବସାଇଟ୍ ତା'ର ଖୋଲିଯା ଦେଖିପାରୁଥିବେ, hdfccareer.inରେ ଆପଣମାନେ ମଧ୍ୟ ପାଇପାରିବେ। ଏଠି ଦେଖନ୍ତୁ, ଏ ଦେଇଛି ମଧ୍ୟ ବିଜନେସ୍ ସେଲ୍, ଏଠାରେ ପ୍ରତି ମୋମେଣ୍ଟରେ ଏଠାରେ ଆସିଅଛି। ଦେଖନ୍ତୁ, ଭୁବନେଶ୍ୱରରେ ଏକ ନିଯୁକ୍ତି ରହିଛି। ଏଠାରେ ଦେଖିପାରୁଥିବେ sales manager PL prime market. Apply ଉପରେ ଆପଣମାନେ କ୍ଲିକ୍ କରିବେ। ଏ ରହିଛି ଯେଉଁ ଆପ୍ଲାଏ, ତାରି ଉପରେ ଆପଣମାନେ କ୍ଲିକ୍ କରିବେ। ମୁଁ ଆପ୍ଲାଏ କଲି। ଆପ୍ଲାଏ ପରେ ଏଠି ଲଗ୍ଇନ୍ ଦେଖାଉଛି। ଲଗ୍ଇନ୍ ତ ଯେହେତୁ ଆମେ ଏଟା କ'ଣ, ମୋ ଯେହେତୁ ଏଠାରେ ନୂଆ, ସେଥିପାଇଁ ଏଠି ଦେଖନ୍ତୁ ରେଜିଷ୍ଟ୍ରେସନ୍ ଲେଖିଛି। ଏଠାରେ ଜଣାପଡ଼ୁନି, ଏଠି ଲେଖିଛି ଦେଖନ୍ତୁ। ଏଠାରେ ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ ଆପଣମାନେ ଏଠାରେ କରିବେ। ଏ ଦେଖନ୍ତୁ, ଆସିଗଲା ଏଠାରେ ଅପଲୋଡ଼। ପ୍ରଥମେ ରିଜ୍ୟୁମ୍ ପ୍ରୋଫାଇଲ୍ କମ୍ପ୍ଲିଟ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଷ୍ଟାର୍ଟ ହେଇଯିବ ରେକର୍ଡ଼। ଏଠାରେ ମଧ୍ୟ ବହୁତ ପ୍ରକାର ନିଯୁକ୍ତି ଆସିଅଛି। ଦେଖନ୍ତୁ, ଏଇନା ସାଙ୍ଗେ ସାଙ୍ଗେ ଦୁଇଟି ନିଯୁକ୍ତି ଅପଲୋଡ଼ ହୋଇଛି। ଦେଖନ୍ତୁ, ବିଜନେସ୍ ଆନାଲାଇଷ୍ଟ, ଯାହାକି BSG ଯାହାକି ରହିଛି ଏଠାରେ, RB personal ବ୍ୟାଙ୍କର ଏଠାରେ ମଧ୍ୟ ରଖାଯାଇଛି, କୋଲକାତାରେ ରହିବ। ବିଭିନ୍ନ ପ୍ରକାର ଷ୍ଟେଟ୍ରେ ଆପଣମାନେ ନିଯୁକ୍ତି ଏଠାରେ ପାଇପାରିବେ। ଇଏ ଥିଲା ଯାହାକି HDFCର। ଚାଲନ୍ତୁ, ଅଦର ପୋଷ୍ଟ ମଧ୍ୟ ଏଠାରେ ଆଲୋଚନା କରିନେବା। ତିନିରେ ରହିଛି ଏଠାରେ ଇଣ୍ଡିଆନ୍ ନାଭି ରିକ୍ରୁଟମେଣ୍ଟ ଏଠାରେ ଆସିଅଛି। ଅର୍ଗାନାଇଜେସନ୍ ନେମ୍ ଇଣ୍ଡିଆନ୍ ନାଭି, ଯାହାକି ପୋଷ୍ଟ ନେମ୍ ରହିଛି ଏଠାରେ ଟ୍ରେଡ୍ସମ୍ୟାନ୍ ସ୍କିଲ୍ଡ ଏଠାରେ 200 କେତୋଟି ପଦବୀ ଆସିଛି ନା 248ଟି ପଦବୀ ଆସିଅଛି। ଇମ୍ପୋର୍ଟାଣ୍ଟ ଡେଟ୍ ଯାହାକି 7 ଫେବୃଆରୀରୁ ମାର୍ଚ୍ଚ 6 ପର୍ଯ୍ୟନ୍ତ ଏଠାରେ ଆବେଦନ କରିପାରିବ। ଯାହାକି ରହିଛି ସାଲେରୀ 19,000ରୁ 63,000 ପର୍ଯ୍ୟନ୍ତ ରହିବ ସାଲେରୀ। କ୍ୱାଲିଫିକେସନ୍ ଦଶମ ପାସ୍, ITI ଆପଣ ଯଦି ପାସ୍ କରିଛନ୍ତି ତାହେଲେ ଆବେଦନ କରିପାରିବ। ତାପରେ ରହିଛି ଏଠାରେ ଏଜ୍ ଲିମିଟେଡ଼ 18ରୁ 25 ଏଠାରେ ମାଗିଛି, 18ରୁ 25। ତାପରେ ଆପ୍ଲିକେସନ୍ ଫି 205 ଟଙ୍କା ଦେବାକୁ ପଡ଼ିବ ଅଦର କ୍ୟାଣ୍ଡିଡେଟ୍କୁ। SC, ST, ex serviceman, woman ପାଇଁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ତାପରେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ରହିଛି ଏଠାରେ screening, short list, written examination, document verification ରହିବ। ଆପ୍ଲାଏ ମୋଡ଼୍ ଅନଲାଇନ୍ରେ ଆପଣ କରିବାକୁ ପଡ଼ିବ। ଜବ୍ ଲୋକେସନ୍ ଅଲ୍ ଇଣ୍ଡିଆ ରହିଛି। ମୁଁ ଆପଣଙ୍କୁ ମଧ୍ୟ ଦେଇଦେଇଛି PDF link, ଆପଣ ଏଠାରେ ମଧ୍ୟ ଡାଉନଲୋଡ଼୍ କରିନେବେ। ତାପରେ ଦେଖିବା FACT recruitment, ଅର୍ଥାତ୍ ଫର୍ଟିଲାଇଜର ଆଣ୍ଡ କେମିକାଲ ଟ୍ରାଭାଙ୍କୋରର ଆସିଅଛି ଏକ ନିଯୁକ୍ତି, ଯାହାକି ଟ୍ରେଣ୍ଡ ଆପ୍ରେଣ୍ଟିସିପ୍ର ପଦବୀ ବାହାରିଛି 98ଟି ଭ୍ୟାକେନ୍ସି। ଇମ୍ପୋର୍ଟାଣ୍ଟ ଡେଟ୍ ଯଦି କହିବା, ଏଠାରେ ଡେଟ୍ ଅଫ୍ ଇଣ୍ଟରଭ୍ୟୁ ରହିଛି। ଏଠାରେ ଇଣ୍ଟରଭ୍ୟୁ ମଧ୍ୟରେ ଆପଣ ସିଲେକ୍ସନ୍ ରହିବ 13 ଫେବୃଆରୀ ରହିବ। ସାଲେରୀ ଏଠାରେ 7,000 ଦିଆଯିବ। ଯାହାକି କ୍ୱାଲିଫିକେସନ୍ ଦଶମ ଆଉ ITI ମାଗିଅଛି। ଦଶମ ଆଉ ITI ଯଦି ଆପଣମାନେ ପାସ୍ କରିଛନ୍ତି, ତାହେଲେ ଏଠାରେ ଆବେଦନ କରିପାରିବେ। ଏଜ୍ ଲିମିଟେଡ଼ ଏଠାରେ ମାଗିଅଛି, ମୁଁ ଦେଖାଇ ଦେଉଛି, 23, ଯାହାକି ମିନିମମ୍ ଏଠାରେ 23 ଇୟର୍ର ହୋଇଥିବା ଦରକାର। ଆପ୍ଲିକେସନ୍ ଫି ସିଲେକ୍ସନ୍ ଯାହାକି କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ, no fee. Selection process interview ହେବ, ଯାହାକି ନୋ ଏକ୍ଜାମ୍, କୌଣସି ଏକ୍ଜାମ୍ ହେବ ନାହିଁ। ଆପ୍ଲାଏ ମୋଡ଼୍ ଅନଲାଇନ୍ରେ ରହିବ। ମୁଁ ଏଠାରେ ଲିଙ୍କ୍ ମଧ୍ୟ ପ୍ରୋଭାଇଡ଼ କରିଦେଇଛି, ସେଠାରେ ମଧ୍ୟ ଆପଣମାନେ ଲିଙ୍କ୍ରୁ ଥ୍ରୋରୁ ଆପଣ ଡାଉନଲୋଡ଼୍ କରିପାରିବେ।